ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଜଣେ ଏମିତିଆ ଡାଇନାମିକ୍ ପର୍ସନାଲିଟି ଉପସ୍ଥିତ ଅଛନ୍ତି, ଯିଏକି ନିଜ ଲାଇଫ୍ରେ ହାର୍ଡ଼ୱାର୍କ, ଡେଡିକେସନ୍ ଆଉ ଏଫର୍ଟ ସହିତ ଗୋଟେ ରିମାର୍କେବଲ୍ ଜର୍ଣ୍ଣି ଲିଡ୍ କରିଛନ୍ତି ଆଉ ସେ ରିମାର୍କେବଲ୍ ଜର୍ଣ୍ଣି ଦ୍ୱାରା ରିମାର୍କେବଲ୍ ସକ୍ସେସ୍ ଆଚିଭ୍ କରିପାରିଛନ୍ତି ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣଟିଏ ସାଜିଛନ୍ତି। ତ ରାଜ କିଶୋର ହୋତା ସାର୍, ମୁଁ ଆପଣଙ୍କୁ ହୃଦୟର ସହ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you, ନମସ୍କାର।
ପ୍ରଣାମ sir.
Thank you so much.
ଆଜ୍ଞା ସାର୍। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଜାଣିଛେ ଆପଣ ବହୁତ ହି ମାନେ ଭଲ ପାଇବା ପାଇଛନ୍ତି ଲୋକମାନଙ୍କ ମଧ୍ୟରେ। You are very popular for your recent film, ଯେଉଁଥିରେ କି ଆପଣ as a assistant director work କରିଛନ୍ତି, ଭୁଲ ଭୁଲୈୟା 3। So many many congratulations for that, କାରଣ ବକ୍ସ ଅଫିସରେ ବହୁତ ହି ହିଟ୍ ହେଇଛି, ବହୁତ ଭଲ କଲେକ୍ସନ୍ ମଧ୍ୟ ଆସୁଛି।
ଧନ୍ୟବାଦ, ଧନ୍ୟବାଦ ଡିମ୍ପଲ।
ଆଜ୍ଞା, ତ ସାର୍, ମୁଁ ଜମାରୁ ଡେରି କରିବିନି, ଆରମ୍ଭ କରିବା ପାଇଁ ଚାହିଁବି। ବଟ୍ ତା ଆଗରୁ ସାର୍, ଆପଣ କେମିତି ଅଛନ୍ତି?
ମୁଁ ଠିକ ଠାକ ଅଛି।
କେମିତି ଅଛନ୍ତି?
I wish କି ତମେ ବି ଠିକ ଅଛ, PPL news ବି ଠିକ ଅଛି।
ଧନ୍ୟବାଦ ସାର୍। ଓକେ, ତ ସାର୍, ଆପଣ ଯେଉଁ ସକ୍ସେସଟା ପାଇଛନ୍ତି, ତା ପଛରେ ଯେଉଁ ଷ୍ଟ୍ରଗଲ୍ ଆଉ ଯେଉଁ ହାର୍ଡ଼ସିପ୍ର ଜର୍ଣ୍ଣିଟି ରହିଛି, ତାକୁ ଜାଣିବା ପାଇଁ ଲୋକମାନେ ବହୁତ ହି ଆଗ୍ରହିତ ଥିବେ। ତ ମୁଁ ଅର୍ଲି ଇନ୍ସପିରେସନ୍ ବିଷୟରେ ପଚାରିବା ପାଇଁ ଚାହୁଁଛି। ଆମେ ସମସ୍ତେ ଜାଣିଛେ ଆପଣ ସୋନପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତ ଗୋଟେ ଗାଁରେ ରହିକି ସେ ସ୍ପାର୍କଟା କେଉଁଠି ଇଗ୍ନାଇଟ୍ ହେଲା କି ଆପଣଙ୍କୁ ଫିଲ୍ମ ମେକିଂ କରିବାର ଅଛି, ତାକୁ ପ୍ୟାସନ୍ ବନେଇବାର ଅଛି? କାରଣ ଅବଭିୟସଲି ଗାଁରେ ସ୍କୋପ୍ ବହୁତ କମ୍ ଥାଏ।
ଆକ୍ଚୁଆଲି ମୁଁ ଆମ ସୋନପୁର ପାଖରେ ଗୋଟେ ଜାଗା ଅଛି, ଗୋଟେ ଗାଁ ଅଛି, ଅଲମୋଷ୍ଟ 30 କିଲୋମିଟର ଦୂର ହବ, ଘଣ୍ଟପାଲି ବୋଲି, ବୀରମହାରାଜପୁର ସେ ପାଖାପାଖି ଗୋଟେ ଗାଁ ଅଛି। ସେ ଗାଁରୁ ଆମେ ଫ୍ୟାକ୍ଟ୍ରି ଥିଲା, ସେଠି କାମ କରୁଥିଲେ। But nevertheless, in 90s era spinning, ଯେତିକି ବି ଇଣ୍ଡିଆରେ ସ୍ପିନିଂ ଫ୍ୟାକ୍ଟ୍ରିଜ ଥିଲା ଗଭର୍ଣ୍ଣମେଣ୍ଟଙ୍କର, ସେଟା ସବୁ ବନ୍ଦ କରିଦିଆଯାଇଥିଲା। ସୋ ବନ୍ଦ କଲା ପରେ ମାନେ ବହୁତ କ୍ରାଇସିସ୍ ଥିଲା ଛୋଟବେଳେ। ଇନଫ୍ୟାକ୍ଟ ବିନା ଇଲେକ୍ଟ୍ରିସିଟି ଥିଲା, ମାନେ ବିନା ଇଲେକ୍ଟ୍ରିସିଟି, ବିନା ୱାଟର, ଦୁନିଆ ପ୍ରକାର ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡିଥିଲା। ବଟ୍ ଆମେ somehow we have survived the crisis. ଆଉ ଧୀରେ ଧୀରେ we start developing our things. और ସୋନପୁରରେ ମୋର ସ୍କୁଲିଂ ହେଲା, then I came to Bhubaneswar. ଭୁବନେଶ୍ୱରରେ ମୁଁ ପାଠ ପଢିଲି। ତାପରେ ମୋର ଏମିତି ଗୋଟେ ଇଏ ହେଲା during my integrated MBA କି ମୁଁ ଡ୍ରପ୍ ଆଉଟ୍ ହେଇଗଲି କଲେଜରୁ। That's ଦେନ୍ ମୁଁ 2008ରେ I went back to Bombay. ବମ୍ବେରେ ମୁଁ ଷ୍ଟାର୍ଟ କଲି ଏଜ ଏ କ୍ୟାମେରା ଆସିଷ୍ଟାଣ୍ଟ। ମୁଁ ବହୁତ ଟିଭି ସିରିଏଲ ଗୁଡା କରୁଥିଲି ସେତେବେଳେ। ଆଉ ତାପରେ ଧୀରେ ଧୀରେ ମୁଁ I M Kalam ଗୋଟେ ଫିଲ୍ମ ଆସିଥିଲା, ସେଥିରେ I jumped into films. ଆଉ ସେଇଟା ବହୁତ ମାନେ ବମ୍ବେ ଲାଇଫରେ ବି ବହୁତ ଷ୍ଟ୍ରଗଲ ରହିଛି। ମୁଁ 16 ବର୍ଷର କଥା ଗୋଟେ ମିନିଟରେ କହିପାରିବିନି, ବଟ୍ ୟେସ୍, ବହୁତ ସଂଘର୍ଷ ଥିଲା ଆଉ ଏବେ ବି ସଂଘର୍ଷ ଚାଲିଛି। ଆଉ ଯେତେବେଳେ ଭୁଲ ଭୁଲେୟା ରିଲିଜ ହେଇଛି, ତାହେଲେ ଭୁଲ ଭୁଲେୟା ପରେ ଲୋକମାନଙ୍କର ବି ଆଉ ବେଶୀ ଏକ୍ସପେକ୍ଟେସନ ବଢିଯିବ କି ତାପରେ ନେକ୍ସଟ କଣ ହବ। ମତେ ତ କେହି ଜାଣିନଥିଲେ। ଏବେ ଭୁଲ ଭୁଲେୟା ପରେ ଲୋକମାନେ ଧୀରେ ଧୀରେ ଜାଣୁଛନ୍ତି କି ନା, ଆମ ଓଡ଼ିଶାରୁ ଯାଇକି ଜଣେ କାମ କରୁଛନ୍ତି ବଲିଉଡରେ, ଏତେ ବଡ ଫିଲ୍ମରେ ତାଙ୍କୁ ଅପରଚୁନିଟି ମିଳିଛି କାମ କରିବାକୁ। ସୋ ୟା ପରେ ଆକ୍ଚୁଆଲି ଆମ ଷ୍ଟ୍ରଗଲ ଟା ମୁଁ ଭାବେ କି ମୋର ଆରମ୍ଭ ହବ, ବଡ ଷ୍ଟ୍ରଗଲ ଟା।
ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ, ନିଜ କରିୟର ଲାଇଫ୍ରେ ଆପଣ ବହୁତ ହି ଭଲ ଏଜୁକେସନ୍ ପରସ୍ୟୁ କଲେ, ଯେମିତିକି MBA ହେଇଗଲା। ବଟ୍ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ପ୍ରେସରକୁ ପିଲାଟି ଭଲ ଜବ୍ କରୁ, କର୍ପୋରେଟ୍ ଫିଲ୍ଡରେ କାମ କରୁ। ତ ଅବଭିୟସଲି ଯେବେ ଆମେ ଗୋଟେ ୟୁନିକ୍ ଫିଲ୍ଡ ଧରୁ
90 ଆଜ୍ଞା, ନାଇଁ, ମୁଁ ଆଜ୍ଞା, ନାଇଁ, ମୁଁ ସେଇଟା କହୁଛି, 90s ଦଶକରେ ଯେତିକି ବି ପ୍ୟାରେଣ୍ଟସ ଥିଲେ, ହଉ ଆମ ପୁଅ ଇଞ୍ଜିନିୟର ହଉ, ଆମ ପୁଅ ଗୋଟେ ଲଣ୍ଡନ ଯାଇକି ପାଠ ପଢୁ ଆଉ ଗୋଟେ ସେଟେଲ୍ଡ ଲାଇଫ ଟା ହଉ ସମସ୍ତଙ୍କର। ବଟ୍ ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା କି ନା, I want be some way in independent way. ମତେ ଇଣ୍ଡିପେଣ୍ଡେନ୍ସ ବହୁତ ଦରକାର। ମୁଁ ସକାଳୁ 9ଟାରେ ଯାଇକି ଅଫିସ, ସନ୍ଧ୍ୟାରେ 5ଟାରେ ଆସି ପୁଣି ଡେ ଟୁ ଡେ ଲାଇଫ ବଞ୍ଚିକି ପୁଣି ନେକ୍ସଟ ଡେ ସେଇ ସମାନ ସ୍କେଡ୍ୟୁଲ ମତେ ବିଲକୁଲ ପସନ୍ଦ ନାହିଁ। ସୋ ସବୁବେଳେ ମୋର ଗୋଟେ ଇଚ୍ଛା ଥିଲା କି I want to do something ଯୋଉଟା ମତେ ଲିବର୍ଟି ଦବ, ମତେ ସାଟିସ୍ଫାକ୍ସନ, ଜବ୍ ସାଟିସ୍ଫାକ୍ସନ ଦବ। ଆଉ ମୋର ଯୋଉ ପ୍ୟାସନ ଥିଲା ସେଟା ସବୁବେଳେ ସିନେମାକୁ ନେଇ ବେଳୁ। ବଟ୍ ମୁଁ କେବେ ଭାବିନଥିଲି କି ମୁଁ ବମ୍ବେ ଆସିବି, ବମ୍ବେ ଆସିକି ବଲିଉଡରେ କାମ କରିବି, ଏତେ ବଡ ଫିଲ୍ମରେ ମତେ କାମ କରିବାକୁ ଗୋଟେ ଅପରଚୁନିଟି ମିଳିବ। ବଟ୍ ହଁ, ବାପା ମାଙ୍କର ତ ସବୁ ବାପାଙ୍କର ସେଇଆ ଥାଏ। I mean, ଏବେ ବି ବହୁତ ଲୋକ ଅଛନ୍ତି, ବହୁତ ପ୍ୟାରେଣ୍ଟସ ଅଛନ୍ତି। ମୁଁ ବି ଗୋଟେ ପ୍ୟାରେଣ୍ଟ, ମୁଁ ବି ଚାହିଁବି କି ମୋର ପୁଅ ଯାଇକି କୋଉଠି ଗୋଟେ ସେଟେଲ୍ଡ ହଉ। ବଟ୍ ହଁ, ଧୀରେ ଧୀରେ ଏବେ ଆଇଡିଓଲୋଜି ଚେଞ୍ଜ ହଉଛି। ଇନଫ୍ୟାକ୍ଟ ଛୁଆମାନଙ୍କୁ ଫ୍ରିଡମ ଦବା କଥା ତାଙ୍କର। ମାନେ ସି, ଆମେ ଡିସାଇଡ କରିପାରିବାନି କି ଗୋଟେ ଛୁଆର ଡେଷ୍ଟିନି କଣ ହବ। ଜବରଦସ୍ତି ତାକୁ ସେ ଜିନିଷଟାକୁ ଆମକୁ ଫୋର୍ସଫୁଲି କିଛି ଜିନିଷ କରିବାଟା ବି ଠିକ ନୁହେଁ। ତ ହଁ, ବଟ୍ ଆମ ଟାଇମରେ ଥିଲା ସେମିତି କି ସମସ୍ତେ ଚାହୁଁଥିଲେ କି ଗୋଟେ ସେଟଲ୍ଡ ସର୍ଭିସ ହଉ ଲାଇଫରେ।
ଏବେ ଯାହା ହଉ, ମାଇଣ୍ଡ ସେଟ୍ରେ ଚେଞ୍ଜ ଆସୁଛି, ପର୍ସପେକ୍ଟିଭ ବଦଳୁଛି ଆଉ ପିଲାମାନଙ୍କୁ ଗୋଟେ ଫ୍ରିଡମ୍ ଦିଆଯାଉଛି, ସ୍କୋପ୍ ଦିଆଯାଉଛି ଚୁଜ୍ କରିବା ପାଇଁ। ଆପଣ ଯେମିତି ମେନସନ୍ କରୁଥିଲେ, ଲାଇଫ୍ରେ ସେଇ ଟର୍ଣ୍ଣିଂ ପଏଣ୍ଟ କେଉଁଠୁ ଆସିଲା? ଓଡ଼ିଶା, ଦେନ୍ ଭୁବନେଶ୍ୱର, ତାପରେ ମୁମ୍ବାଇ, ମୁମ୍ବାଇରୁ ବଲିଉଡ ଇଣ୍ଡଷ୍ଟ୍ରି।
ନା, ଟର୍ଣ୍ଣିଂ ମୁଁ କହୁଛି, ଟର୍ଣ୍ଣିଂ ପଏଣ୍ଟ ହେଲା because I pass out from two three multiple colleges. ମତେ କୋଉଥିରେ ବି ଗୋଟେ ସାଟିସ୍ଫାକ୍ସନ ମିଳୁନଥିଲା। I went to do some travel and tourism management, then I went to do something else, something else. Finally, I wanted to, I've got 2-3 semesters done with this integrated MBA things. But ଯେତେବେଳେ ମୁଁ ଡ୍ରପ୍ ଆଉଟ୍ ହେଲି, I was little blank କି ମୁଁ ଏବେ କଣ କରିବି। I mean, in fact I used to play cricket and I played 2-3 matches for Odisha Academy. ମୁଁ ୟେସ୍, ମାନେ ମୁଁ ତ ଭାବିକି ଯଦି କ୍ରିକେଟ ଖେଳିଥାନ୍ତି, ଏବେ IPL ଖେଳିଥାନ୍ତି।
Wow sir.
But ହଁ, it was childhood. ମୁଁ ଅଣ୍ଡର 19, ଅଣ୍ଡର 23 ମୁଁ ବହୁତ ମ୍ୟାଚେସ୍ ଖେଳିଛି ଓଡ଼ିଶା ତରଫରୁ। ସୋ ହଁ, ତ ପାଠ ପଢିଲା ବେଳେ ଯୋଉଟା ଭୁବନେଶ୍ୱରରେ ଯୋଉ ଡ୍ରପ୍ ଆଉଟ୍ ହେଲି ମୁଁ, that time ମତେ ଟିକେ ସକ୍ ଲାଗିଲା କି ଆରେ, now it's a growing age, ଆଉ ଏଇ ଏଜ୍ ରେ କିଛି ନା କିଛି ଗୋଟେ, I mean, ଯୋଉ ବି ତମେ ରାସ୍ତାରେ ଯିବ ସେ ଫ୍ଲୋଟା ହବା ଦରକାର। So what to do? Okay, then I went back to Sonepur. I sat for a while. ମାନେ ଅଲମୋଷ୍ଟ ଗୋଟେ ବର୍ଷ ମୁଁ ବୁଝିପାରିଲିନି କି କଣ କରିବାର ଅଛି, କଣ ନାହିଁ। Then I decided କି let's go Bombay and let's explore new dreams, new things, especially into cinema. So ଆସିକି ସେଇଠୁ ଆରମ୍ଭ ହେଲା। ମୋର ମେନ୍ ଟର୍ଣ୍ଣିଂ ପଏଣ୍ଟ ଥିଲା ଭୁବନେଶ୍ୱର।
ଆଜ୍ଞା ସାର୍। ସାର୍, ଯେମିତିକି ଆମେ ରିସର୍ଚ୍ଚ କରୁଥିଲୁ, ଆପଣଙ୍କର ଯେଉଁ କରିୟର ଗ୍ରାଫରେ ଗୋଟେ ବହୁତ ହି ବଡ଼ ସିଫ୍ଟ ଆସିଲା ଯେବେ ଆପଣ ରିଜନାଲ୍ ଟେଲିଭିଜନରୁ ଅପ୍ଟ କଲେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ସେଇ ଟାଇମ୍ରେ ବହୁତ କିଛି କି ଲର୍ଣ୍ଣିଙ୍ଗସ୍ ଥିବ ଯାହା ଆପଣ ଶିଖିଥିବେ, ତ ଆପଣ କିଛି ସେୟାର କରିବା ପାଇଁ ଚାହିଁବେ କି?
ବିଲକୁଲ। ଯେତେବେଳେ ମୁଁ ଟିଭି କରୁଥିଲି, ମୋ ପାଖରେ ଡେଲି ଡେଲି କାମ ଥିଲା। ଆଉ ଯେତେବେଳେ ଆପଣ କାମ ଶିଖନ୍ତି, ଯେମିତି ଆମେ ସ୍କୁଲକୁ ଯାଉ ତ ଆମକୁ ଫିସ୍ ଦେବାକୁ ପଡେ, ତ ସେମିତି I have not been passed out from any school, so I went there to learn something. ତ ମୁଁ ଯେତେବେଳେ ଯାଏ ସୁଟକୁ, ମତେ 50 rupees, 100 rupees ସେମାନେ ମୋର ବସ୍ ଭଡାଟା ଦିଅନ୍ତି। ତ ସେଇଠୁ ମୁଁ ଲର୍ନ କଲି, ଟିଭି ସିରିଏଲ୍ସରେ ଏକ୍ସପିରିଏନ୍ସ ଗେନ୍ କଲି। Then I shifted to focus puller. Focus puller ପୁଣି ଅପରେଟିଭ କ୍ୟାମେରାମ୍ୟାନ ହେଲି ମୁଁ ଟିଭିରେ। ତ କିଛି ପଇସା ମୁଁ ଇକଟ୍ଠା କଲି। କିଛି ପଇସା ଇକଟ୍ଠା କଲା ପରେ, because end of the day I wanted to be a film maker, so it was just a part. And in fact ଯଦି ଗୋଟେ ଭଲ ଫିଲ୍ମ ଡାଇରେକ୍ଟର ଆପଣଙ୍କୁ ହବାର ଅଛି, ତାହେଲେ ପ୍ରାକ୍ଟିକାଲି ଇନ୍ ଫିଲ୍ଡ ଆପଣଙ୍କୁ ଯାଇକି କାମ କରିବାକୁ ପଡିବ। ମେ ବି ଆପଣ ସିନେମାଟୋଗ୍ରାଫି କରିବେ, so that the composition of shots, mood of lights, ତ ସେଇ ଜିନିଷ ଗୁଡାକ ସବୁ ଶିଖିବାକୁ ମିଳେ। Either or you assist some film director. ତାପରେ ଆପଣ ଷ୍ଟୋରି ଟେଲିଂ ଆଉ ଗ୍ରାଫ, କଣ କୋରିଓଗ୍ରାଫି ହଉଛି, କେମିତି ଷ୍ଟୋରିଟା ଯାଉଛି, କ୍ଲାଇମେକ୍ସ କଣ, କେମିତି ସୁଟ୍ ହୁଏ, ପ୍ରପୋଜିସନ୍ସ ତାର କଣ କେମିତି ରୁହେ, और ନହେଲେ ତମେ ଏଡିଟ ରେ ଆସିଷ୍ଟ କରିବା ବହୁତ ଜରୁରୀ ଆମ ଟାଇମରେ ଥିଲା, because ଆମେ କୋଉ ଫିଲ୍ମ ସ୍କୁଲରୁ ପାସ୍ ଆଉଟ୍ ହଉନଥିଲୁ। ସୋ ୟେସ୍, ତାପରେ ମୁଁ ସିନେମାଟୋଗ୍ରାଫି କଲା ପରେ ମୁଁ ଡାଇରେକ୍ସନକୁ ଜମ୍ପ କଲି, because ଫିଲ୍ମସକୁ ଯେତେବେଳେ ଆପଣ ଆସନ୍ତି, ୱାନ୍ ଇୟର, I mean ଗୋଟେ is to one film, ତ ଗୋଟେ ବର୍ଷରେ ଗୋଟେ ଫିଲ୍ମ ଆପଣ କରିବେ, ତ ଡେଲି ଡେଲି ଯୋଉ ସୁଟ୍ ଟା ଥାଏ ସେଇଟା କମିଯାଏ, ସୋ that ଷ୍ଟ୍ରଗଲଟା ଆଉ ବଢିଯାଏ, because ଆପଣ କେତେ ଦିନ ଘରେ ବସିବେ? ଆଉ ଗୋଟେ ଫିଲ୍ମ ମାନେ ହାର୍ଡଲି 6 month, 7 month ଚାଲେ, ପୁଣି 4 ମାସ, 6 ମାସ, 8 ମାସ, ବର୍ଷେ, କେତେ ଦିନ ଖାଲି ବସିବେ କିଛି ଠିକ ନାହିଁ। ସୋ ସେଇ ସମୟରେ ମୁଁ ପଢେ, ମୁଁ ନୂଆ ନୂଆ ସ୍କ୍ରିପ୍ଟ ପଢେ, ନୂଆ ନୂଆ ଫିଲ୍ମ ଦେଖେ। ମୁଁ ଗୋଟେ ବି ଫିଲ୍ମ ଛାଡେନି, ମୁଁ ସବୁ ଫିଲ୍ମ ଦେଖେ। ସେଟା ୱାର୍ଲଡ ସିନେମା ହଉ, ସେଟା ହିନ୍ଦୀ ଭଲ ସିନେମା ହଉ, ବଟ୍ ମୁଁ ଡେଲି ମୋର ରୁଟିନ ହେଲା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିବି ମୁଁ ବହି ପଢେ ଆଉ ଗୋଟେ ଫିଲ୍ମ ଜରୁର ଦେଖେ ଗୋଟେ ଦିନରେ ଟାଇମ ମିଳିଲେ। ସୋ ବହୁତ ଷ୍ଟ୍ରଗଲ ଥିଲା, ବଟ୍ ସେଇ ଷ୍ଟ୍ରଗଲଟାକୁ ବି ମାନେ ଆଗରୁ ଆମ ଟାଇମରେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ଆମେ ଏରି 535 କ୍ୟାମେରାରେ ସୁଟ୍ କରୁଥିଲୁ, ଯୋଉଟା ରିଲ୍ସ ରେ ଚାଲିଥିଲା, ମ୍ୟାଗଜିନ ଚାଲିଥିଲା। ଆଉ ଆଜିକାଲି ତ ବହୁତ ଇଜି ହେଇଗଲାଣି ମାନେ ଫିଲ୍ମ ମେକିଂ, ମାନେ ଗୋଟେ ଗୋଟେ ଟେକ୍। ସେତେବେଳେ ପ୍ରଡ୍ୟୁସର ଆସିକି ଛିଡା ଯାଉଥିଲେ, 16,000 ଟଙ୍କା ଗୋଟେ can, 4 minute footage ଦବ। ଆଉ ସେଇଥିରେ ଆମେ 10ଟା ରିହର୍ସାଲ କରିକି ଗୋଟେ ଟେକ୍ କରୁଥିଲୁ। ବଟ୍ ଧୀରେ ଧୀରେ ସବୁ ଚେଞ୍ଜ ହେଲା, ଟେକ୍ନିକାଲ ସବୁ ଜିନିଷ, ଇକ୍ୱିପମେଣ୍ଟ ସବୁ ଚେଞ୍ଜ ହେଲା। ଏବେ ବହୁତ ଇଜି ହେଇଗଲା कहीं ना कहीं पे ଫିଲ୍ମ ମେକିଂ। ସୋ ୟା, ବହୁତ ଲମ୍ବା ଜର୍ଣ୍ଣି ଥିଲା, ଅଛି, ଆଗକୁ ବି ଅଛି।
ଆଜ୍ଞା ସାର୍, ଆମେ ଦେଖିଛୁ ଆପଣ ବହୁତ ହି ଭଲ ଭଲ ଫିଲ୍ମସ୍ ଦେଇଛନ୍ତି। ଡ୍ରିମ୍ ଗର୍ଲ 2 ହେଇଗଲା, ଜଲପରି ହେଇଗଲା, I M କଲାମ ହେଇଗଲା। ତ ଜର୍ଣ୍ଣିଟା ଆପଣଙ୍କର ବହୁତ ଆଗରୁ ଆରମ୍ଭ ହୋଇଯାଇଛି, ବଟ୍ ଯେଉଁ କହୁନାହାନ୍ତି, ଏବେ ଆପଣଙ୍କୁ ଲୋକ ଚିହ୍ନିବାକୁ ଲାଗିଲେଣି, ଓଡ଼ିଶାର ଲୋକ ଜାଣିଲେଣି ଆଉ ବହୁତ ହି ପ୍ରାଉଡ୍ ଫିଲ୍ କରୁଛନ୍ତି ଆଫ୍ଟର ଭୁଲ ଭୁଲୈୟା 3। ତ ତା ବିଷୟରେ ଡିସ୍କସନ୍ କରିବା। Definitely as an assistant director ସେଟ୍ରେ ଆପଣଙ୍କର କିଛି ସ୍ପେସିଫିକ୍ ରୋଲ୍ସ ଆଉ ରେସ୍ପନ୍ସିବିଲିଟିଜ୍ ଥାଏ, ତାହା ଉପରେ ଚର୍ଚ୍ଚା କରିବା ପାଇଁ ଚାହିଁବି ସାର୍।
ବିଲକୁଲ, ମାନେ ଯେତେବେଳେ ଗୋଟେ ବଡ ଫିଲ୍ମ, ମାନେ ଇନଫ୍ୟାକ୍ଟ ଯଦି ଭୁଲ ଭୁଲେୟାର କଥା କହିବା ଆମେ, ଭୁଲ ଭୁଲେୟା is 150 CR film। ମାନେ in fact sometimes I was also amazed କି ମାନେ ଏତେ ବଡ ଫିଲ୍ମ ସେଟ୍, ଗୋଟେ ଗୋଟେ ସେଟ୍ ତିଆରି ହଉଥିଲା ଅଲମୋଷ୍ଟ 5 CR, 6 CR, 10 CR, ଏଭଳିଆ ଗୋଟେ ଗୋଟେ ସେଟ୍ ର, ଯୋଉ ସେଟ୍ ରେ ଆମେ 10 ଦିନ କି 12 ଦିନ କି 15 ଦିନ ସୁଟ୍ କରିବୁ ମ୍ୟାକ୍ସିମମ୍। ସୋ ଗୋଟେ ଗୋଟେ ସେଟ୍ ରେ ମାନେ 200ଟା 250ଟା କାର୍ପେଣ୍ଟର ଥିଲେ, ମାନେ ଗୋଟେ ଗୋଟେ ମାନେ ସ୍କେଡ୍ୟୁଲ ରେ ଆମର almost 700 to 1000 crew members, junior artist ମିଶେଇକି, ଷ୍ଟାଫ ମିଶେଇକି 1000 ଲୋକ ଗୋଟେ ସିଫ୍ଟ ଯେତେବେଳେ 8 ଘଣ୍ଟା କି 12 ଘଣ୍ଟାର ସିଫ୍ଟରେ କାମ କରିବେ, ତ ସେଇ ଯୋଉ 1000 ଲୋକ କାମ କରୁଛନ୍ତି, ତାଙ୍କର ରେସ୍ପନ୍ସିବଲ ପର୍ସନ ହେଲା ଆସିଷ୍ଟାଣ୍ଟ ଡାଇରେକ୍ଟର। ସୋ ଯୋଉ ଆସିଷ୍ଟାଣ୍ଟ ଡାଇରେକ୍ଟର, ସିଏ ପୁରା ସେଟ୍ କୁ ରନ୍ କରେ। ଆଉ ଯେତେବେଳେ ଡାଇରେକ୍ଟର ତାଙ୍କ ଆକ୍ଟର ମାନଙ୍କ ସାଙ୍ଗରେ ସିନ୍ କୁ ରିହର୍ସ କରନ୍ତି, ରିହର୍ସ କରିକି ଯେତେବେଳେ ଆକ୍ସନ ସେ କୁହନ୍ତି, ସୋ ଆକ୍ସନ କହିବା ପୂର୍ବରୁ ଯାହା ସବୁ କାମ ହୁଏ, ସେଟା ସବୁ ଆସିଷ୍ଟାଣ୍ଟ ଡାଇରେକ୍ଟର ରେସ୍ପନ୍ସିବିଲିଟି ଥାଏ, ଯୋଉଟା ଆମେ କରୁଥିଲୁ।
ଯାହା ହଉ ସାର୍।
ଆମକୁ ବହୁତ ମଜା ଲାଗେ। ହଁ, ଆମକୁ ବହୁତ ମଜା ଲାଗେ ସେ କାମ କରିବାକୁ, ସେ ଲୋକମାନଙ୍କୁ ଗୋଟେ ପଜିଟିଭ ଏନଭାୟରମେଣ୍ଟରେ ଲୋକମାନଙ୍କୁ ହସି ମଜାକ କରିକି ସମସ୍ତଙ୍କଠୁ ସମସ୍ତଙ୍କ ବେଷ୍ଟ କ୍ରୁ ରିହର୍ସ କରିକି ଯେତେବେଳେ ଆକ୍ସନ ସେ କୁହନ୍ତି, ସୋ ଆକ୍ସନ କହିବା ପୂର୍ବରୁ ଯାହା ସବୁ କାମ ହୁଏ, ସେଟା ସବୁ ଆସିଷ୍ଟାଣ୍ଟ ଡାଇରେକ୍ଟର ରେସ୍ପନ୍ସିବିଲିଟି ଥାଏ, ଯୋଉଟା ଆମେ
ସାର୍, ଯେବେ ଆମେ ଭୁଲ ଭୁଲୈୟା 3ର କଥା କହୁଛେ, ସବୁଠୁ ୟୁନିକ୍ ଆସ୍ପେକ୍ଟ ରହିଲା ତା ଷ୍ଟାର କାଷ୍ଟ। ଏବେ ବହୁତ ହି ୱଣ୍ଡରଫୁଲ୍ ଆକ୍ଟର୍ସ ରହିଛନ୍ତି, ଯେଉଁମାନେ ଆଗରୁ ବି ବହୁତ ହି ହିଟ୍ ଆଉ ବ୍ଲକବଷ୍ଟର ଫିଲ୍ମସ୍ ଦେଇସାରିଛନ୍ତି, ଯେମିତିକି ମାଧୁରୀ ଦୀକ୍ଷିତ ଜି, ବିଦ୍ୟା ବାଲନ ଜି, କାର୍ତିକ ଆର୍ୟନ ସାର୍, ତୃପ୍ତି ଦିମରି ମ୍ୟାମ୍। ତ ଅବଭିୟସଲି ଏତେ ୱଣ୍ଡରଫୁଲ୍ ଷ୍ଟାର କାଷ୍ଟ ସହିତ କାମ କରିକି ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ କେମିତି ଥିଲା?
1988ରେ ମାଧୁରୀଜୀଙ୍କର ଗୋଟେ ଫିଲ୍ମ ଆସିଥିଲା ତେଜାବ, ସେଥିରେ ଗୋଟେ ଗୀତ ଥିଲା ଏକ ଦୋ ତିନ। ସେ ଗୀତଟା ବହୁତ ପପୁଲାର ଥିଲା and it was one of my favourite song because 1988ରେ ମୋର ବର୍ନ ଥିଲା ଆଉ ସେଇ ଇୟରରେ ମାଧୁରୀଙ୍କର ସବୁଥିରୁ best film, in fact film କଣ, ସେ ତ ବହୁତ ଫିଲ୍ମ କରିଛନ୍ତି, ବଟ୍ ମୋର ଗୋଟେ ଡ୍ରିମ୍ ଥିଲା କି ହଁ, ମାଧୁରୀଜୀଙ୍କ ସାଙ୍ଗରେ କାମ କରିବି। ଇନଫ୍ୟାକ୍ଟ ବିଦ୍ୟାଜୀ ବି କହନ୍ତି କି Madhuri Dixit is not a dancer, she is a dance herself। ତ ସବୁବେଳେ ସେଇଭଳିଆ ଗୋଟେ ମାନେ ଫିଲୋସଫି ମୋ ଭିତରେ ଥାଏ କି ବିଦ୍ୟା ମ୍ୟାମ୍, ମାଧୁରୀ ମ୍ୟାମ୍, ତୃପ୍ତି ଡିମରି, ଯିଏ ଆନିମଲ ଗୋଟେ 1000 CR box office କରିଥିଲା, ଏତେ ବଡ ଲେଜେଣ୍ଡାରୀ ଫିଲ୍ମସ ମାନଙ୍କ ଭିତରେ ଗୋଟେ ହିଷ୍ଟୋରିକ ଫିଲ୍ମସ କୁହାଯାଏ ଆନିମଲକୁ, because ଇଣ୍ଡିଆର ସବୁଠୁ ହାଇଏଷ୍ଟ ବକ୍ସ ଅଫିସ କଲେକ୍ସନ ଥିଲା ତୃପ୍ତି ର ଫିଲ୍ମଟା।
କଲେକ୍ସନ।
ଆଉ କାର୍ତିକ ସାରଙ୍କର ଫିଲ୍ମ ଯୋଉଟା ପ୍ୟାର କା ପଞ୍ଚନାମା, from Pyaar Ka Punchnama to Chandu Champion to Sonu Ki Titu Ki Sweety, Chandu Champion to Sonu Ki Titu Ki Sweety, lot of films that he has done has some way it has given me some goosebumps because he's the youngest superstar in India. I find Kartik Aaryan as a superstar. I can see a Shahrukh Khan or a Ranbir Kapoor in Kartik Aaryan. So, ମତେ ଲାଗେ କି Kartik Aaryan will be the next superstar of India. So I am very fortunate that I have been an opportunity, I've got an opportunity to work with him. ଆଉ ୟା ବାକି ବିଜୟ ଭାଇ, କୌवा ବିରିୟାନୀ ଯେ ଆମର ବିଜୟ ଭାଇ, ବିଜୟ ଭାଇ is a tremendous actor. Sanjay Mishra ବହୁତ ବଢିଆ ଆକ୍ଟର। ରାଜପାଲ ଯାଦବ, ମାନେ ଛୋଟବେଳେ ଆମେ ସେଇ ଭୁଲ ଭୁଲିଆ ଫ୍ରାଞ୍ଚାଇଜ ଦେଖି ଦେଖି ବଡ ହେଇଛୁ। କଣ ସେଟା, ଲାଲ ପହଲୱାନ ନା କଣ, ଲାଲ ହନୁମାନ?
ଆଜ୍ଞା ସାର୍।
ଛୋଟା ପଣ୍ଡିତ। ତ ସବୁବେଳେ ଲାଗେ କି ମୁଁ ଗୋଟେ ଡ୍ରିମ ରେ ବଞ୍ଚିଛି, ଏଇଟା ଯୋଉ ସୁଟ୍ କରୁଛୁ ଆମେ, it's my dream, it's not me। ସେଇଭଳିଆ ବି ବେଳେ ବେଳେ ଫିଲ୍ ହୁଏ ଯେତେବେଳେ ଲାଲ ହନୁମାନର ଚୋଟିକୁ ଧରିକି ମଜାକ କରୁ କି ଲାଲ ହନୁମାନ ସାଙ୍ଗରେ କିଛି ଗସିପ୍ସ ହୁଏ କି ହସି ମଜାକ ହୁଏ। ବହୁତ ମାନେ I am very proud of being a.